ଆଜିଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ପାଳୁଛନ୍ତି ଶହୀଦ ସପ୍ତାହ। ମାଓବାଦୀଙ୍କ ପିଏଲଜିଏ ସପ୍ତାହ ପାଳନ ପ୍ରଭାବ ପଡ଼ିଛି ମାଲକାନଗିରି ଜିଲ୍ଲାରେ। ଜିଲ୍ଲାରେ ସରକାରୀ ଓ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ସେହିଭଳି ମାଲକାନଗିରିଠାରୁ ଜୟପୁର, ମୋଟୁ, ଚିତ୍ରକୋଣ୍ଡା, ପଡ଼ିଆ ଓ ଭେଜାଙ୍ଗିୱାଡ଼ା ଆଦି ଅଞ୍ଚଳକୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। କିଛି ଦୁର୍ଗମ ଅଞ୍ଚଳରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏଭଳି ଶହୀଦ ସପ୍ତାହ ପାଳନ ଅବସରରେ ବିଭିନ୍ନ ମାଓ ଉପଦ୍ରୁତ ଅଞ୍ଚଳରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର ଓ ବ୍ୟାନର। ପୋଷ୍ଟର ଓ ବ୍ୟାନର ଲଗାଇ ଶହୀଦ ସପ୍ତାହକୁ ସଫଳତାର ସହ ପାଳନ କରିବା ଲାଗି ଆହ୍ୱାନ ଦେଇଛନ୍ତି ମାଓ ସଂଗଠନ। ଆଜି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପରମପୁଙ୍ଗା ଗାଁ ନିକଟରେ ମାଓ ପୋଷ୍ଟର ଓ ବ୍ୟାନର ଦେଖିବାକୁ ମିଳିଛି। ଏହା ପୂର୍ବରୁ ଗତକାଲି ବରଗଡ଼ ଜିଲ୍ଲାର ପାଇକମାଳ ବ୍ଲକ ଅନ୍ତର୍ଗତ ଗନ୍ଧମାର୍ଦ୍ଦନ ପାହାଡ଼ ତଳେ ଥିବା ମାଣ୍ଡୋସିଲ୍ ଏବଂ ସିନ୍ଧେଇକେଲା ଅଞ୍ଚଳରେ ମଧ୍ୟ ପୋଷ୍ଟର ଓ ବ୍ୟାନର ଲଗାଇଥିଲେ ମାଓବାଦୀ। ପିଏଲଜିଏ ସପ୍ତାହ ପାଳନକୁ ଦୃଷ୍ଟିରେ ରଖି ମାଓ ଅଧ୍ୟୁଷିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିପରି ଶହୀଦ ସପ୍ତାହ ପାଳନ ବେଳେ ମାଓବାଦୀମାନେ ଅଘଟଣ ଘଟାଇବା ଆଶଙ୍କା ଥିବାରୁ ଉପଦ୍ରୁତ ଅଞ୍ଚଳରେ ଜିଲ୍ଲା ପୋଲିସର ସ୍ୱତନ୍ତ୍ର ସେଲ୍ ସହ ଅଧିକ ସଂଖ୍ୟାରେ ସିଆରପିଏଫ୍, ଡିଭିଏଫ୍ ଓ ଏସ୍ଓଜି ବାହିନୀ ମୁତୟନ ସହ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଆଜିଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ପାଳୁଛନ୍ତି ଶହୀଦ ସପ୍ତାହ ବା ପିଏଲଜିଏ ସପ୍ତାହ। ମାଓବାଦୀଙ୍କ ପିଏଲଜିଏ ସପ୍ତାହ ପାଳନ ପ୍ରଭାବ ପଡ଼ିଛି ମାଲକାନଗିରି ଜିଲ୍ଲାରେ। ଜିଲ୍ଲାରେ ସରକାରୀ ଓ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି। ସେହିଭଳି ମାଲକାନଗିରିଠାରୁ ମୋଟୁ, ଜୟପୁର, ଚିତ୍ରକୋଣ୍ଡା, ପଡ଼ିଆ ଓ ଭେଜାଙ୍ଗିୱାଡ଼ା ଆଦି ଅଞ୍ଚଳକୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କିଛି ଦୁର୍ଗମ ଅଞ୍ଚଳରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏପଟେ ଶହୀଦ ସପ୍ତାହ ପାଳନ ଅବସରରେ ବିଭିନ୍ନ ମାଓ ଉପଦ୍ରୁତ ଅଞ୍ଚଳରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର ଓ ବ୍ୟାନର। ପୋଷ୍ଟର ଓ ବ୍ୟାନର ଲଗାଇ ଶହୀଦ ସପ୍ତାହକୁ ସଫଳତାର ସହ ପାଳନ କରିବା ଲାଗି ଆହ୍ୱାନ ଦେଇଛନ୍ତି ମାଓ ସଂଗଠନ। ଆଜି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପରମପୁଙ୍ଗା ଗାଁ ନିକଟରେ ମଧ୍ୟ ମାଓ ପୋଷ୍ଟର ଓ ବ୍ୟାନର ଦେଖିବାକୁ ମିଳିଛି। ତେବେ ମାଓବାଦୀଙ୍କ ପିଏଲଜିଏ ସପ୍ତାହ ପାଳନ ବେଳେ କୋରାପୁଟ ଜିଲ୍ଲାରେ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଟି ଗୌରୀଶଙ୍କର। ଗୌରୀଶଙ୍କର, ଆଜିଠୁ ସପ୍ତାହ ବ୍ୟାପୀ ଅର୍ଥାତ୍ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ପିଏଲଜିଏ ବା ଶହୀଦ ସପ୍ତାହ ପାଳନ କରୁଛନ୍ତି ମାଓବାଦୀ। କୋରାପୁଟରେ ପ୍ରଭାବ ଆଜିଠୁ କିଭଳି ଭାବେ ଅନୁଭୂତ ହେଉଛି ଏବଂ ଏହି ଶହୀଦ ସପ୍ତାହକୁ ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି କରାଯାଇଛି?
ଅପୂର୍ବ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ କରାଯାଏ, ଯାହାକି ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ। ଯଦି ଆମେ କୋରାପୁଟ ଜିଲ୍ଲା କଥା ଯଦି ଦେଖିବା, କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଯେଉଁ ସରକାରୀ ବସ୍ ଯେଉଁ ଚଳାଚଳ କରୁଛି ମାଓ ଅଧ୍ୟୁଷିତ ଜିଲ୍ଲାକୁ, ମାଓ ଅଧ୍ୟୁଷିତ ବ୍ଲକକୁ, ସେଇ ଅଞ୍ଚଳକୁ ଚଳାଚଳ ବନ୍ଦ ରହିଛି, ଯାହାକି କୋରାପୁଟ ଜିଲ୍ଲା କୋରାପୁଟରୁ, ଜୟପୁରରୁ, ମାଲକାନଗିରିରୁ ଯାତାୟାତ ବନ୍ଦ ରହିଛି, କିନ୍ତୁ ବେସରକାରୀ ବସ୍ ଚଳାଚଳ କରୁଛି। ଆଉ ଗୋଟେ କଥା ବି କହିବା ପାଇଁ ଚାହେଁ, ଗମନାଗମନ ମାନେ ସରକାରୀ ବସ୍ ଚଳାଚଳ କରୁନଥିଲେ ମଧ୍ୟ ବେସରକାରୀ ବସ୍ ଚଳାଚଳ କରୁଛି। ଆଉ ଗୋଟେ କଥା ହେଉଛି।